ବାହା ହେବା ପାଇଁ ରାଜି ହେଲାନି ପ୍ରେମିକା, ଶେଷରେ ଜୀବନ ହାରିଲା ପ୍ରେମିକ। ବାଲେଶ୍ଵରର ପୁଅ, ଭୁବନେଶ୍ଵରର ଝିଅ। ଫେସବୁକରେ ହୋଇଥିଲା ପ୍ରେମ। 7 ବର୍ଷର ପ୍ରେମ ପରେ ବିବାହ କରିବାକୁ ଶେଷରେ ରାଜି ହେଲାନି ପ୍ରେମିକା। ଶେଷରେ ଜୀବନ ହାରିଦେଇଛି ପ୍ରେମିକ। ବାଲେଶ୍ୱର ଚାନ୍ଦିପୁର ଥାନା ହିଡ଼ିଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ପ୍ରେମଜନିତ କାରଣରୁ ଜୀବନ ହାରିଛନ୍ତି ଯୁବକ। ମୃତ ଯୁବକ ଜଣକ ହେଲେ ରାଜୀବ ମାଝୀ। ସେ ଗତକାଲି ପ୍ରାୟ ରାତି 10ଟା ସମୟରେ ନିଜ ଘରେ ଖାଇବା ପରେ ବେଡରୁମ୍ରେ ଶୋଇଥିଲେ। ସକାଳ ପ୍ରାୟ 5ଟା ସମୟରେ ଏକ ଇନଷ୍ଟାଗ୍ରାମରେ ରିଲ୍ସ ମଧ୍ୟ ପକାଇଥିଲେ। ତାପରେ ଫ୍ୟାନ୍ରେ ଗାମୁଛା ଦ୍ୱାରା ଜୀବନ ହାରିଛନ୍ତି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ରାଜୀବ ଭୁବନେଶ୍ୱରରେ ଏକ ଝିଅକୁ ଭଲ ପାଉଥିଲେ। ଫେସବୁକରୁ ପ୍ରେମ ହୋଇଥିଲା। 7 ବର୍ଷ ଧରି ଉଭୟ ଭଲ ପାଇ ଆସୁଥିଲେ। ରାଜୀବ ପ୍ରେମିକାକୁ କୋର୍ଟ ମ୍ୟାରେଜ ମଧ୍ୟ କରିଥିଲେ। ନିଜ ଘରକୁ ବୋହୂ କରି ଆଣିବାକୁ ପ୍ରେମିକାକୁ ବାରମ୍ବାର ପ୍ରସ୍ତାବ ଦେଇଥିଲେ। ତେବେ ପ୍ରେମିକା ଜଣକ ରାଜି ନ ହେବାରୁ ଏଥିରେ ବିଫଳ ହୋଇ ରାଜୀବ ଜୀବନ ହାରିଛନ୍ତି। ତେବେ ଏହି ଘଟଣାରେ ପୋଲିସ ତଦନ୍ତ କରି ତୁରନ୍ତ ଯୁବତୀଙ୍କୁ ଦଣ୍ଡ ଦେବାକୁ ଆଉ ପୁଅକୁ ନ୍ୟାୟ ଦେବାକୁ ରାଜୀବଙ୍କ ପରିବାର ଅଡ଼ି ବସିଛନ୍ତି। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।